ନମସ୍କାର ଦର୍ଶକ ବନ୍ଧୁ, ସୁଚିସ୍ ହୋମ୍ ଆଣ୍ଡ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆମେ ଆମ ପଡ଼ାରେ ହୋଲି କେମିତି ଖେଳିଲୁ, କିନ୍ତୁ ସେ ଦିନଟା ଯାକ କେମିତି ହରିହର ଭେଟ କରି ଆମେ ପଡ଼ାରେ କେମିତି କ'ଣ ସବୁ ଭୋଜି କରୁ, ସେ ସବୁ ମୁଁ ଏ ଭିଡ଼ିଓରେ ପୁରା ସେୟାର କରିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସକାଳୁ ଉଠି ପୂଜା ସାରି ମୁଁ ଆମର ଆଣ୍ଟିମାନଙ୍କ ସହ ଗଲି ସେ ଆଜ୍ଞାଙ୍କ ଘରକୁ, ଯେଉଁ ଆଜ୍ଞାଙ୍କ ଘରେ ଶିବ ଆଉ କୃଷ୍ଣ ଦୁଇ ଜଣଙ୍କୁ ରଖି ସେମାନେ ପୂଜା କରନ୍ତି, ସବୁ ଦାୟିତ୍ୱ ନିଅନ୍ତି ଆଉ ସେମାନେ ହିଁ ଭୋଜିର ସବୁ ଦାୟିତ୍ୱ ବି ନିଅନ୍ତି। ଆମେ ସମସ୍ତେ ମିଶିକି ଦୁଇଟା ପଡ଼ା ଯାକ ଏଟା କରୁ, କିନ୍ତୁ ତାଙ୍କ ଘରେ ମହାପ୍ରଭୁକୁ ରଖି ସେ ପୂଜା ପାଠ କରନ୍ତି। ତ ଆମେ ତାଙ୍କ ଘରେ ପହଞ୍ଚିଲା ବେଳକୁ ପୂଜା ସରି ଏଠି ଆରତି ହେଉଥିଲା, ହୋମ ବି ଚାଲିଥିଲା। ତାପରେ ଏଠି ଆଜ୍ଞା ମନ୍ତ୍ର ପଢ଼ୁଥିଲେ ଆଉ ଆମେ ପୁଷ୍ପାଞ୍ଜଳି ବି ଦେଲୁ।
ଘେନ ଆମ୍ଭ ଆଳତି ହର। ସେ ପୁଷ୍ପର ମାଳି ଦେବୁ ତୋ ଗଳାରେ, ସେ ପୁଷ୍ପର ମାଳି ଦେବୁ ତୋ ଗଳାରେ। ହର ଆମ୍ଭର ସକଳ ଦୁର୍ଗତି ହର ଘେନ ଆମ୍ଭ ଆଳତି।
ପୂଜା ଚାଲିଥିଲା, ପୁଷ୍ପାଞ୍ଜଳି ଦେଇ ମୁଁ ଘରକୁ ଆସିଲି ଆଉ ଇଭାକୁ ଖୁଆଇ ପିଆଇ ତାପରେ ଆମେ ତିନି ଜଣ ପଳେଇ ଆସିଲୁ ଟିଫିନ୍ କରିବା ପାଇଁ। ପଛରେ ବାପା ମା' ବି ଆସିଲେ। ଏଠି ଟିଫିନ୍ ବି ବ୍ୟବସ୍ଥା ଥାଏ ଆଉ ତାପରେ ସମସ୍ତେ ହୋଲି ଖେଳି ଆସିଲା ପରେ ଭୋଜି ବି ସେଇଠି ଖାଉ ସମସ୍ତେ ସାଙ୍ଗରେ। ତ ଟିଫିନ୍ରେ ଆଜି ଥିଲା ବ୍ରେଡ଼୍ ଚପ୍ ଆଉ ଆମର ସମ୍ବଲପୁରିଆମାନଙ୍କର ପାତଲଘଣ୍ଟା ଖଟା, ମାନେ ଟମାଟର ଖଟା, ଆଉ ତା ସାଙ୍ଗକୁ ଗୋଟେ ଗୋଟେ ମାଲପୁଆ। ସମସ୍ତେ ଟିଫିନ୍ ଭଲସେ କରିଦେଇ ସାରିଲା ପରେ ତାପରେ ଆମେ ହୋଲି ଖେଳିବାକୁ ଯିବୁ। ଏଠି ସମସ୍ତେ ୟେଲୋ କଲର୍ ଶାଢ଼ୀ କି ଡ୍ରେସ୍ ପିନ୍ଧିଥିବେ, ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଥରର ଡ୍ରେସ୍ କୋଡ଼୍ ହେଉଛି ଆମର ୟେଲୋ କଲର୍। ସମସ୍ତେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ହୋଲି ଖେଳିବେ। ଖାଇସାରିଲା ପରେ ଟିକେ ଗରମ ଗରମ ଚା ପିଇଦେଲୁ ଆମେ ମୋର। ଆମେ ବି ଟିକେ ଆଗ ରଙ୍ଗ ଲଗେଇଦେଲୁ, ଟିକେ ଫଟୋ ଉଠେଇଦେଲୁ। ତାପରେ ମୁଁ ଘରକୁ ଆସିଲି, ବାପାଙ୍କୁ ଆଉ ମାଆଙ୍କୁ ବି ଟିକେ ଫଗୁ ଲଗେଇକି ତାଙ୍କର ଆଶୀର୍ବାଦ ନେଲି। ଏଠି ଆଣ୍ଟିଙ୍କୁ ବି ମୁଁ ଟିକେ ଫଗୁ ଲଗେଇଲି। ତାପରେ ଆମେ ଦୁଇ ଜଣ ବି ଏଠି ପରସ୍ପରକୁ ଏମିତି ହୋଲିରେ ପୁରା ରଙ୍ଗ କରିଦେଲୁ ସାଙ୍ଗରେ। ତାପରେ ଆମେ ରାସ୍ତାରେ ଠିଆ ହେଇଥିଲୁ। ଏଠି ସମସ୍ତେ ଜଣେ ଜଣେ ଆସୁଥିଲେ ଆଉ ଆମେ ସମସ୍ତଙ୍କୁ ଏଇ ହୋଲିର ଶୁଭେଚ୍ଛା ଦେଉଥିଲୁ, ପରସ୍ପରଙ୍କୁ ରଙ୍ଗ ଲଗାଉଥିଲୁ। ବନ୍ଧୁତା ଆଉ ସମ୍ପର୍କ ଗଢ଼ିବାର ହେଉଛି ଦିନ ଏଇଟା ହୋଲି। ତ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ବି ହୋଲି ବହୁତ ଭଲସେ କଟୁ, ଆପଣମାନେ ବି ପୁରୁଣା ଶତ୍ରୁତା ଭୁଲି ପରସ୍ପର ସହିତ ଏ ହୋଲିକୁ ବହୁତ ଆନନ୍ଦର ସହିତ ପାଳନ୍ତୁ ବୋଲି। ମହାପ୍ରଭୁକୁ ସାଙ୍ଗରେ ବୁଲେଇ ବୁଲେଇ ହିଁ ସମସ୍ତେ ପଡ଼ା ଯାକ ବୁଲି ବୁଲି ହୋଲି ଖେଳନ୍ତି। ବହୁତ ମଜା ଲାଗେ। ସେଦିନ ଆମେ ବହୁତ ହିଁ ଏନ୍ଜୟ କଲୁ। ତାପରେ ସମସ୍ତେ ଗାଧେଇ ପାଧେଇ ସାଙ୍ଗରେ ଆସି ଆମେ ଗୋଟେ ଜାଗାରେ ଏକାଠି ହେଇ ଭୋଜି କରୁ। ଆମେ କେମିତି ଏକାଠି ହେଇ ଦିନଟିକୁ ପାଳିଲେ, ଆପଣମାନେ ତ ଦେଖିଲେ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ହ୍ୟାପି ହୋଲି।